ପୁଣି ଅଶାନ୍ତ ବାଣୀବିହାର ବିଶ୍ୱବିଦ୍ୟାଳୟ। ମୌଳିକ ସମସ୍ୟା ସମାଧାନ ଦାବିରେ ଛାତ୍ରୀଙ୍କ ଆନ୍ଦୋଳନ। ଭିସିଙ୍କ ଅଫିସ ଘେରିଛନ୍ତି 50ରୁ ଅଧିକ ଛାତ୍ରୀ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ଶୈଳବାଳା ହଷ୍ଟେଲର ଛାତ୍ରୀ ପାଣି ଓ ବିଜୁଳି ଯୋଗାଇ ଦେବା ଦାବିରେ ଆନ୍ଦୋଳନ କରିଛନ୍ତି। ହାତରେ ବାଲ୍ଟି ଧରି ପହଞ୍ଚିଛନ୍ତି ଭିସିଙ୍କ କାର୍ଯ୍ୟାଳୟରେ। 2 ଦିନ ହେବ ହଷ୍ଟେଲରେ ପାଣି ନାହିଁ କି ବିଜୁଳି ନାହିଁ। ଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପ୍ଲାଏ ପାଣି ନ ଆସିବାରୁ ନା ରୋଷେଇ କରିପାରୁଛନ୍ତି ନା ଗାଧୁଆ ପାଧୁଆ। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଶେଷରେ ଆଜି ଏଭଳି ଏକ ଅଭିନବ ଢଙ୍ଗରେ ନିଜର ଦାବି ଉପସ୍ଥାପନ କରିଛନ୍ତି।
ମାସ ହେଲାଣି ଆମେ କମ୍ପ୍ଲେନ୍ ଦେଉଛୁ, ଆମର ପାଣି ନାହିଁ, ଇଲେକ୍ଟ୍ରି ରହୁନି। ତାପରେ ବି ଆମର କୌଣସି କମ୍ପ୍ଲେନ୍ ଶୁଣାଯାଉନି। ଇଲେକ୍ଟ୍ରି ଅଫିସରେ ଯାଇକି ଲିଖିତ ଭାବେ ଦେଇକି ଆସିବାର 3-4 ଥର କହିଲା ପରେ ମଧ୍ୟ ସେ ଆସୁନାହାନ୍ତି। ତାପରେ ବି ଯଦି ଆସୁଛନ୍ତି, ତାର ଭିଡ଼ୁନାହାନ୍ତି, କହୁଛନ୍ତି ଆମକୁ ତାର ଦିଆହେଇନି। ପାଣି ଆମକୁ ଏପର୍ଯ୍ୟନ୍ତ ସପ୍ଲାଇ ପାଣି ଏପର୍ଯ୍ୟନ୍ତ ଆମକୁ ଦିଆହେଇନି। ଆମର ମଟରରୁ ପାଣି ଉଠୁଛି, ଲାଇନ୍ ନ ରହିଲା ମାନେ ମଟରରେ ଟୋଟାଲ ପାଣି ଉଠିପାରୁନି କି ଆମେ ୟୁଜ୍ କରିପାରୁନି। ଆମକୁ ପାଣି ସପ୍ଲାଇ ଦିଆହବ ବୋଲିକି ମ୍ୟାଡ଼ାମ୍ ବି ବାରମ୍ବାର କହିଛନ୍ତି, ଯାଇକି ସାର୍ମାନଙ୍କ ସାଙ୍ଗେ କଥା ହେଇଛନ୍ତି, କେହି ବି ଶୁଣୁନାହାନ୍ତି।
ଆମ ହଷ୍ଟେଲରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏ ବିଷୟରେ ଆମେ ଆମ ସୁପରିଟେଣ୍ଡେଣ୍ଟକୁ ବି ବହୁତ ଥର ଜଣେଇଲୁଣି। ସେ କହୁଛନ୍ତି ଯେ ମୁଁ ଜଣାଉଛି, କିନ୍ତୁ ସେମାନେ କିଛି କରୁନାହାନ୍ତି। ବହୁତ ଥର କହିଲେଣି ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର ହେଇଯିବ। ଏଇଟା ଆମେ ବହୁତ ଥର ଶୁଣି ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ପ୍ରୋବ୍ଲେମ୍ ଦେଖୁନି। ଏକ୍ଜାମ୍ ଟାଇମ୍ରେ ତ ବହୁତ ସାରା କରେଣ୍ଟ ବି ଯାଇଥିବ। ବାକି ହଷ୍ଟେଲରେ କରେଣ୍ଟ ଥିବ, କିନ୍ତୁ ଆମ ହଷ୍ଟେଲରେ କରେଣ୍ଟ ନଥିବ। ସେତେବେଳେ କୁହାହବ କ'ଣ ନା ସେଇଟା ତମ ହଷ୍ଟେଲର ପ୍ରୋବ୍ଲେମ୍, ତମ ହଷ୍ଟେଲରୁ କିଛି କମ୍ପ୍ଲେନ୍ ଆସୁନି।